ତମେ ତାକୁ ଆସିଲ, ଆମେ କଣ କରିବା? ଏପଟକୁ ଆସିବ।
ଗୋଟେ ଜାଗା ରଖ, ଗୋଟେ ଜାଗା ରଖ, ଗୋଟେ ଜାଗା ରଖ, ସେ ଠିକ୍ ଚାଲିବ। ସେଟ୍ ନମ୍ବର ଆଉ ବୁଲେଇଲେ କ'ଣ ହବ? ନଡ଼ିଆ ବାଡ଼ାରେ କୋଉଠି ମିଳୁଛି? ନଡ଼ିଆ ବାଡ଼ାରେ ହେଇଟାକୁ ଫୋକସ୍ କରିକି ରଖ। ହଁ, ରଖ, ଗୋଟେ ଜାଗା, ଗୋଟେ ଜାଗା ରଖ। ଭାଇ, ତମେ ଛାଡ଼, ସେ ତାଙ୍କର ସେ କରିବେ, ତମେ ହଲ ହଲ ହନି।
ଭାରତ ମାତା କି ଜୟ, ଶ୍ରୀରାମ।
ଖତମ। ଗୋଟେ ଜାଗାରେ ରଖିଲେ ଆରାମସେ। ସିଏ ମୋ ମୋବାଇଲ କିଛି ଦିଶୁନି। ଟିକେ ଆଉ ଟିକେ ପଛୁଆ ସମସ୍ତେ ଯାଉନ।
ସମସ୍ତେ ପଛକୁ ଚାଲ ଟିକେ, ସମସ୍ତେ ପଛକୁ ଚାଲ।
କହିଦେଲେ ସାଉଣ୍ଡଟା ବନ୍ଦ କରିଦେବ ଖାଲି।
ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ହର ହର ତିରଙ୍ଗାର ଯେଉଁ କାର୍ଯ୍ୟକ୍ରମ ଥିଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ, ଆମର ଆଦରଣୀୟ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଆଜି ଆସିଛନ୍ତି। ଆମେ ଏହି ଉପଲକ୍ଷେ ଆଜି ପୂର୍ତ୍ତ ବିଭାଗର ଯେଉଁ ରାସ୍ତା, ପ୍ରସ୍ତାବିତ ରାସ୍ତା ଫତେଗଡ଼ ଠାରୁ ଖଣ୍ଡପଡ଼ା, ତାର ପ୍ରଶସ୍ତିକରଣ ହେବ ଏବଂ ଉଚ୍ଚା କରାଯିବ। ଏହି ବାବଦରେ ଆମେ ଆଜି ଶୁଭ ଦେଲୁ। ଆରାଉଣ୍ଡ ସେଇ 2.5 କୋଟି 3 କୋଟି ଟଙ୍କାର କାର୍ଯ୍ୟକ୍ରମ ସେଠି ଅଛି, ଆମେ ରଖିଛୁ ଏବଂ ଦରକାର ପଡ଼ିଲେ ବି ଆଗକୁ ବଢ଼ିପାରେ। ତ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ, ଖଣ୍ଡପଡ଼ା ଠାରୁ ଫତେଗଡ଼ ପର୍ଯ୍ୟନ୍ତ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ନିଶ୍ଚିତ ଭାବରେ ଲୋକମାନେ ସୁଫଳ ପାଇବେ।
ଖଣ୍ଡପଡ଼ା କୋଷ୍ଟା ଯେଉଁ ବ୍ରିଜ୍
ପ୍ରସ୍ତାବ ଦେଇଛୁ, କେମିତି ବ୍ରିଜର ଶୀଘ୍ର ହେବା ପାଇଁ ଚେଷ୍ଟା କରିବୁ।
ରାସ୍ତା ତିଆରି ପାଇଁ ଯେଉଁ ଗଛ କଟା ଯାଉଛି, ତାପରେ ଆପଣଙ୍କର କ'ଣ କରାଯାଇପାରିବ?
ଦେଖନ୍ତୁ, ଆମେ ତ ଆଜି ଆମର ଆଦରଣୀୟ ସାଂସଦ ଆମର ଯେଉଁ ମିଟିଂ ଥିଲା, ଡିଆର୍ଡିଓ ମିଟିଂରେ, ସେଥିରେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ରାସ୍ତା କଡ଼ରେ ଗଛ ଲଗାଇବା ପାଇଁ। ଯେହେତୁ ଆମର ରାସ୍ତା ନିହାତି ଦରକାର ପଡ଼ୁଛି ବର୍ତ୍ତମାନ ପ୍ରଶସ୍ତିକରଣ ହେବା ପାଇଁ, ଆମେ ଯଦି ବା ଗଛ କାଟିବୁ, ପୁଣି ଆଉଥରେ ଗଛ ଲଗାଇବା ପାଇଁ।
ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ଏଥିରେ ବ୍ୟାପକ ମାନେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ରାସ୍ତା ଖୋଳି ଦେଇକି, ମାନେ ବୋଥ ସାଇଡ୍ ଖୋଳି ଦେଇକି ଛାଡ଼ି ଦେଉଛନ୍ତି ଠିକାଦାର।
ଆମେ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବୁ, ଯେମିତି ଲୋକମାନେ ଅସୁବିଧାରେ ନ ପଡ଼ିବେ ତା ବ୍ୟବସ୍ଥା କରିବୁ।